ନ୍ୟୁ ଇୟର୍ ପାଇଁ ଫୁଲ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ସେମାନେ ଫ୍ଲାୱାର ଆଣିଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ବୁକେ ବି ତିଆରି କରିକି ରଖିଥିଲେ। ମୋତେ ଦେଖିକି ବହୁତ ଭଲ ଲାଗିଲା, ସେଥିପାଇଁ ଛୋଟ ଭିଡ଼ିଓ ବନେଇ ନେଇଛି।
Hello friends, welcome to my YouTube channel. ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଆଜି ହେଲା 31 ଡିସେମ୍ବର। ଆଜି ହେଲା 2021 ମସିହାର ଶେଷ ଦିନ। ଆଉ ଦିନ ତ ଅଲରେଡ଼ି ସରିଗଲାଣି, ଏବେ ବାସ୍ ରାତି ଅଛି। ଆଉ କିଛି ସମୟ ପରେ ମାନେ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ, ମାନେ 2022 ଷ୍ଟାର୍ଟ ହେଇଯିବ। ଆଉ ମୁଁ ଏବେ କିଛି ସମୟ ପୂର୍ବରୁ ଗାଁକୁ ଆସିଲି। ଆଉ ଯେହେତୁ କାଲି ଶନିବାର, ତ ଶନିବାରରେ ଆମମାନଙ୍କର ସେମିତି କୌଣସି ପ୍ଲାନିଂ ନାହିଁ। ଆଉ ଆମେ ଶନିବାରରେ ନନଭେଜ୍ ଖାଉନି, ଆମେ ସମସ୍ତେ ଭେଜ୍ ପାର୍ଟି ଶନିବାରରେ। ତ ସେଇଥିପାଇଁ ଆଜି ହେଲା ଶୁକ୍ରବାର। ତ ଆଜି ହେଲା ମାନେ ଯେହେତୁ ନୂଆ ବର୍ଷ କାଲି ଅଛି, ତ ସେଥିପାଇଁ ଭାଉଜ ଆଜି ପାର୍ଟି ଦେଉଛନ୍ତି। ପାର୍ଟି ମାନେ କ'ଣ, ଏମିତି ସିମ୍ପଲ୍ ସା ଖାଇବା ପିଇବାକୁ ଆଇଟମ୍ କ'ଣ କରିଛନ୍ତି, ବୋଧେ ଚିକେନ୍ କରିଥିବେ, କାହିଁକିନା ଆମେ ମଟନ୍ ଖାଉନୁ କେହି ବି, ମାନେ ଆମେ ପିଲାମାନେ କେହି ଖାଉନୁ। ତ ସେଇଥିପାଇଁ ଭାଉଜ ହୁଏତ ପୁରା ଦେଶୀ ବାଲା ଚିକେନ୍ କରିଥିବେ। ଆଉ ଏବେ ସମୟ କେତେ, 8:30 ପାଖାପାଖି ହେଲାଣି। ଆଉ ଭାବୁଥିଲି ଭିଡ଼ିଓ ସୁଟ୍ କରିବିନି, ବଟ୍ ସୁଟ୍ କରିଦେଲି। ନ ସୁଟ୍ କଲେ ଗୋଟେ ମାନେ ମନରେ ଅଫସୋସ ରହିଯିବ ଯେ ବର୍ଷ ଶେଷରେ ମୁଁ ଗୋଟେ ଭିଡ଼ିଓ ଶେଷ କରିପାରିଲିନି। ଆଉ ଏଇ ଭିଡ଼ିଓଟା ହେଲା, ଏଇ ଭିଡ଼ିଓଟାକୁ ମୁଁ ବେଶୀ ଲଙ୍ଗ୍ କରିବିନି, ଛୋଟ କରିବି। ଆଉ ଏଇଟା ହେଲା ମୋର ଏବେ ମାନେ ଏ ବର୍ଷର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଶେଷ ଭିଡ଼ିଓ। ଆଉ ଦେଖିବା ମୁଁ ଭିଡ଼ିଓଟା କେତେ କ'ଣ ସୁଟ୍ କରିପାରୁଛି। ଆଉ ତ ମାନେ କ'ଣ କହିବି, ସବୁ ବର୍ଷ ଏଥର ତ ଯେମିତିକି କରୋନା ପାଇଁ ନାଇଟ୍ କର୍ଫ୍ୟୁ ହେଇଯାଇଛି ଆଜିଠୁ। ଆଉ ଜାନୁଆରୀ ମାସରେ ପୁରା ମାନେ କ'ଣ ପିକନିକ୍ ପୁରା ସବୁ ଷ୍ଟ୍ରିକ୍ଟ ହେଇଯାଇଛି, ସବୁ ଜିନିଷରେ କିଛି ହେଇପାରିବନି। ତ ମାନେ କ'ଣ କହିବି, ସବୁ ଯେଉଁ ଯେତିକି ପିକନିକ୍ ସ୍ପଟ୍ ସେସବୁ ବି ସବୁ ବନ୍ଦ, ଆଜିଠୁ ହିଁ ବନ୍ଦ ହେଇଯାଇଛି। ଆଉ ଆସିବା ଟାଇମ୍ରେ ମାନେ କ'ଣ, ମୁଁ ଯେଉଁ ଗାଁରୁ ବାଲେଶ୍ୱରକୁ ଆସେ, ଇମାମି ମନ୍ଦିର ସାମ୍ନା ଦେଇକି ଆସେ। ବଟ୍ ଇମାମି ମନ୍ଦିର ସାମ୍ନାରେ କିଛି ଲୋକ ଥିଲେ, ବଟ୍ ଗେଟ୍ କ୍ଲୋଜ୍ ହେଇଯାଇଛି, ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି। ଆଉ ଆମ ଘର ପାଖରେ ଏଇଠି ପିଲାମାନେ ବି ଏମିତି ରାସ୍ତାରେ ମାନେ କ'ଣ ସବୁ ଡିଜେ ବିଜେ ବଜେଇକିନା ସବୁ ନାଚନ୍ତି, ବହୁତ ମଜାମସ୍ତି କରନ୍ତି। ବଟ୍ ଏଥର ଦେଖୁଛି କିଛି ବି ସେମିତି ହେଇନି। ଆଉ ରାସ୍ତାରେ ଆସିବା ଟାଇମ୍ରେ ଦେଖିଲି ଫୁଲ ଦୋକାନରେ ମାନେ ବୁକେ ବହୁତ ଭର୍ତ୍ତି ହେଇଥିଲା। ସବୁ ଫୁଲ ଦୋକାନରେ ବୁକେ ବହୁତ ଭର୍ତ୍ତି ହେଇଥିଲା। ମୋତେ ବହୁତ ଭଲ, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଟିକେ ଟିକେ କ୍ଲିପ୍ ନେଇ ନେଇଛି ମୁଁ, ସେସବୁ ଆଡ଼୍ କରିଦେବି। ମାନେ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛି ମୁଁ, ବେଶୀ ତ କରିପାରିନି, ତ ମୁଁ ସେସବୁ ଆଡ଼୍ କରିଦେବି। ଆଉ ଯେହେତୁ ମୁଁ ଆଜି ମୁଣ୍ଡଟା ମାନେ ଧୋଇଥିଲି, ସେଇଥିପାଇଁ ମୁଣ୍ଡଟା ମୋର ଟିକେ ନୁଖୁରା ନୁଖୁରା ଲାଗୁଛି। ଆଉ ତାପରେ ହେଉଛି ମାନେ କ'ଣ, ମୁଁ ଯେଉଁ ଗାଁରୁ ଆସିଲି, ସକାଳୁ ଯାହା ଗାଧେଇକି ମଶ୍ଚରାଇଜର ଲଗେଇଥିଲି, ଆଉ କୌଣସି ମାନେ ରେଡ଼ି ହେଇନି ଟୋଟାଲି। ଯେହେତୁ ଥଣ୍ଡାରେ ତ ପୁରା ଘୋଡ଼େଇ ଗାଡ଼େଇକି ଆସିବି, ମୁହଁ ମାସ୍କ ପିନ୍ଧିକିନା ଷ୍ଟଲ୍ ଫଲ୍ ଗୁଡ଼େଇକିନା, ସେଥିପାଇଁ ଆଉ କିଏ ଦେଖିବ ମୋତେ, ସେଥିପାଇଁ ମୁଁ ମାନେ ରେଡ଼ି ବି ହେଇନି। ତ ଭାଉଜ ଏବେ ତଳେ ରୋଷେଇ କରୁଛନ୍ତି, ମୁଁ ଛାତରେ ଆସିକି ମାନେ ଉପରେ ଘରେ ଆସିକି ବସିଛି ଭିଡ଼ିଓଟା ସୁଟ୍ କରିବି ବୋଲି। ତ ଏବେ ରହୁଛି, ଖାଇବା ବେଳେ ପୁଣି ଦେଖାହବ।
ଏଇଠି ଆମ ଚିକେନ୍ ପୁରା ରେଡ଼ି ହେଇସାରିଲାଣି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ମାନେ ପାଟିରୁ ନାଳ ବହିଲାଣି ଏମିତି ଦେଖିକିନା। ତ ତାପରେ ଏଇଠି ସମସ୍ତେ ଅଲରେଡ଼ି ଖାଇବା ପାଇଁ ବସି ଯାଇଛନ୍ତି। ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତାପରେ ସମସ୍ତେ ଯେତେବେଳେ ଅଧା ଖାଇସାରିଥିଲେ, ମୁଁ ସେତେବେଳେ ପୁଣି ମୋର ମନେ ପଡ଼ିଗଲା, ତ ମୁଁ କହିଲି ମୁଁ ଟିକେ ଭିଡ଼ିଓଟା ସୁଟ୍ କରିନିଏ। ତ ଏଇଠି ମୋର ଝିଆରୀ ସମସ୍ତଙ୍କୁ ଏଇଠି ଚିକେନ୍ ବାଢ଼ିକି ଦେଉଛି। ସମସ୍ତେ ଖାଇବା ପାଇଁ ଅଲରେଡ଼ି ବସିଗଲେଣି, ମୁଁ ବାସ୍ ଭିଡ଼ିଓ କରୁଛି। ତାପରେ ଆମେ ବି ବସିବୁ, ମୋ ଝିଆରୀ, ମୁଁ, ଭାଉଜ, ଆମେ ବି ବସିବୁ। ଆଉ ତ ଏଇଠି ପଛରେ ବେଡ଼୍ ଅଛି, ବେଡ଼୍ରେ ମାନେ କ'ଣ କମ୍ବଳ ଗୁଡ଼ା ପଡ଼ିଛି ଏମିତି, ହଁ, ମାନେ ବୁଣାବୁଣି ହେଇକି। ତ ଆପଣ ସେସବୁ ଦେଖିକି କିଛି ମାଇଣ୍ଡ କରିବେନି। ହଁ।